ଆଜି କୋରନା ଉପରେ ଏକ ବଡ଼ ବୈଠକ। ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଟିକାକରଣ ଏବଂ ପ୍ରତିବନ୍ଧକ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ଭବ। ନୂଆଦିଲ୍ଲୀର 2 ଘଣ୍ଟା ପୂର୍ବରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଟିକାକରଣ ଏବଂ ପ୍ରତିବନ୍ଧକ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ଭବ। ଦେଶ ଜାତୀୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ ହେବାକୁ ଥିବା ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଟିକାକରଣ କାର୍ଯ୍ୟକ୍ରମ ଉପରେ ମୁଖ୍ୟମନ୍ତ୍ରୀଙ୍କର ମତାମତ ନେଇପାରିବେ। ଦେଶରେ ଅନେକ ରାଜ୍ୟରେ କରୋନାର ରୋଗ ବୃଦ୍ଧି ପାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ମୁଖ୍ୟମନ୍ତ୍ରୀଙ୍କର ବୈଠକ ଡାକିଛନ୍ତି। ଏହି ବୈଠକ ରାତି 12:30ରେ ଆରମ୍ଭ ହେବ। ବିଶ୍ୱାସ କରାଯାଏ ଯେ ପ୍ରଧାନମନ୍ତ୍ରୀମାନେ ସେମାନଙ୍କର ରାଜ୍ୟରେ କରୋନା ରାଜ୍ୟ, ଟିକାକରଣର ପରିସ୍ଥିତି ଏବଂ ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରାଯାଉଥିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ମତାମତ ନେଇପାରିବେ। ଦେଶରେ ଟିକାକରଣ ଆରମ୍ଭ ହେବା ପୂର୍ବରୁ ମୋଦି ଜାନୁଆରୀରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏଥର ବୈଠକ ସମଗ୍ର ଦେଶରେ କଡ଼ା ପ୍ରତିବନ୍ଧକ ଉପରେ ମଧ୍ୟ ନିଷ୍ପତ୍ତି ନେଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି ଯେ ବୈଠକ ସହିତ ଜଡ଼ିତ ପ୍ରତ୍ୟେକ ଦିଗ ପାଇଁ ଆମେ ପ୍ରସ୍ତୁତ ହୋଇଛୁ। ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ପରାମର୍ଶଦାତା ଡକ୍ଟର ସୁନାଲ ଗର୍ଗ କହିଛନ୍ତି ଯେ ଟିକାକରଣ କଭରେଜ ଏବଂ କରୋନା ରୋଗର ବୃଦ୍ଧି ମାମଲା ବର୍ତ୍ତମାନ ଚିନ୍ତାର ବିଷୟ। ଟିକାକରଣ ପାଇଁ ଲୋକଙ୍କର ଦ୍ୱିଧା ଯୋଗୁଁ ଏହି କାର୍ଯ୍ୟକ୍ରମ ମନ୍ଥର ହୋଇଯାଇଛି। ଦ୍ୱିତୀୟତଃ, ଅନ୍ୟ ଦେଶରେ ବୃଦ୍ଧି ପାଉଥିବା ମାମଲା ଦ୍ୱିତୀୟ ତରଙ୍ଗ ଆଡ଼କୁ ସୂଚାଇଛି। ବୈଠକରେ ଉଭୟ ପ୍ରସଙ୍ଗ ଉଠାଯିବାର ସମ୍ଭାବନା ରହିଛି। ସମୀକ୍ଷା ଉପରେ ଆଧାର କରି ଟିକାକରଣ କାର୍ଯ୍ୟକ୍ରମରେ ଉନ୍ନତି ଆଣିବା ପାଇଁ କିଛି ନିଷ୍ପତ୍ତି ନିଆଯାଇପାରେ। ଟିକାକରଣ ଉପରେ ସରକାରଙ୍କ ପରାମର୍ଶଦାତା ଡକ୍ଟର ଗଜେନ୍ଦ୍ର ସିଂ କହିଛନ୍ତି ଯେ ସମୀକ୍ଷା ପରେ ପ୍ରଧାନମନ୍ତ୍ରୀଙ୍କଠାରୁ କିଛି ନିର୍ଦ୍ଦେଶ କିମ୍ବା ସୁପାରିଶ ଆଶା କରାଯାଇଛି। ଏଥିରେ ଅଧିକ ଟିକାକରଣ କେନ୍ଦ୍ର ଖୋଲିବା ଏବଂ ଟିକା ପାଇଁ ବୟସ ସୀମାକୁ 60ରୁ 50 ବର୍ଷକୁ ବୃଦ୍ଧି କରିବା ଅନ୍ତର୍ଭୁକ୍ତ। ଏହି ପାଞ୍ଚଟି ଜିନିଷ ସ୍ଥିର ହୋଇପାରେ। ସମସ୍ତଙ୍କ ପାଇଁ ଟିକାକରଣ ଅନୁମୋଦିତ। ବର୍ତ୍ତମାନ ଦେଶର ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 3 କୋଟି ସ୍ୱାସ୍ଥ୍ୟସେବା ଏବଂ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କର ଟିକାକରଣ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏହାର ପରିସର ବିସ୍ତାର କରାଯାଇଥିଲା ଏବଂ ଏଥିରେ 45 ବର୍ଷରୁ ଅଧିକ ବୟସ୍କ ଏବଂ ଅସୁସ୍ଥ ବ୍ୟକ୍ତିଙ୍କ ମଧ୍ୟ ସାମିଲ ହୋଇଥିଲେ। ଆଜି ଅନୁଷ୍ଠିତ ହେବାକୁ ଥିବା ବୈଠକରେ ସମସ୍ତ ନାଗରିକଙ୍କର ଟିକାକରଣ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇପାରିବ ବୋଲି ଅନୁମାନ କରାଯାଇଛି। ଏହା ମଧ୍ୟ ସମ୍ଭବ ଯେ ଆଇନଜୀବୀ, ଶିକ୍ଷକ ଏବଂ ସାମ୍ବାଦିକଙ୍କ ପରି ଅନ୍ୟ କେତେକ ବର୍ଗ ମଧ୍ୟ ଆଗଧାଡ଼ିରେ ଅନ୍ତର୍ଭୁକ୍ତ। ଦେଶରେ ଜାନୁଆରୀ 16ରେ ଟିକାକରଣ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ 3.29 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ଏଥିପାଇଁ ମେଡିକାଲ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇପାରିବ। ସପ୍ତାହର 7 ଦିନରେ ଏହି ଟିକା ପ୍ରୟୋଗ କରିବାକୁ ମଧ୍ୟ ସହମତି ହୋଇପାରେ। ଟିକାକରଣ କର୍ପୋରେଟ କମ୍ପାନୀଗୁଡ଼ିକର ଅଂଶଗ୍ରହଣ। ଲକଡାଉନ ହଟିଯିବା ପରେ ଅନେକ ସ୍ଥାନରେ ଅଫିସ ଖୋଲାଯାଇଛି। ବେସରକାରୀ କମ୍ପାନୀ କର୍ମଚାରୀମାନେ କରୋନାର ଧମକକୁ ଦୃଷ୍ଟିରେ ରଖି ଅଫିସ ଯାଉଛନ୍ତି। ସଂକ୍ରମଣ ବିପଦକୁ ଦେଖି କମ୍ପାନୀଗୁଡ଼ିକ ସମଗ୍ର କର୍ମଚାରୀଙ୍କୁ ଡାକିନାହିଁ। ଏଭଳି ପରିସ୍ଥିତିରେ ସେମାନଙ୍କର କାର୍ଯ୍ୟକାରିତା ପ୍ରଭାବିତ ହେଉଛି। ସରକାର କମ୍ପାନୀମାନଙ୍କୁ ସେମାନଙ୍କ ଖର୍ଚ୍ଚରେ ଟିକାକରଣ କରିବାକୁ ଅନୁମତି ଦେଇପାରନ୍ତି। ନିକଟରେ ମୁକେଶ ଅମ୍ବାନୀଙ୍କର କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଘୋଷଣା କରିଛି ଯେ ଏହା ନିଜର କର୍ମଚାରୀଙ୍କୁ ନିଜ ଖର୍ଚ୍ଚରେ ଟିକା ପ୍ରଦାନ କରିବ। ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷ ନୀତା ଅମ୍ବାନୀ କର୍ମଚାରୀଙ୍କ ନିକଟକୁ ଏକ ମେଲ୍ ପଠାଇ ଟିକା ସ୍ଥାପନ କରିବାକୁ କହିଥିଲେ। ସମାନ ଧାଡ଼ିରେ ଦେଶର ବଡ଼ ବଡ଼ କମ୍ପାନୀଗୁଡ଼ିକ ମଧ୍ୟ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ କୁହାଯାଇପାରେ। IT company ଆସେଞ୍ଚର ଏବଂ ଇନଫୋସିସ୍ ମାଧ୍ୟମରେ ସମାନ ଘୋଷଣା କରିଛନ୍ତି। ସରକାରୀ ଖର୍ଚ୍ଚ ଉପରେ ଟିକାକରଣ। ମୁଖ୍ୟମନ୍ତ୍ରୀଙ୍କ ସହ ଶେଷ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟସେବା ଏବଂ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କ ଟିକାକରଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ମାର୍ଚ୍ଚ 1ରୁ ଆରମ୍ଭ ହୋଇଥିବା ତୃତୀୟ ପର୍ଯ୍ୟାୟରେ ସାଧାରଣ ଲୋକଙ୍କୁ ଟିକା ଦେବା ଆରମ୍ଭ ହୋଇଛି। ବର୍ତ୍ତମାନ ସରକାରୀ ଡାକ୍ତରଖାନାରେ ଏହି ଟିକା ମାଗଣାରେ ସ୍ଥାପନ କରାଯାଇଛି।
ଏଥିପାଇଁ 250 ଟଙ୍କା ଘରୋଇ ଡାକ୍ତରଖାନାରେ ନିଆଯାଉଛି। ଏହି ବୈଠକରେ ରାଜ୍ୟମାନଙ୍କୁ ଟିକା ଖର୍ଚ୍ଚର ଅନ୍ତର୍ଭୁକ୍ତ କରି ଏହି ଟିକାର ସମସ୍ତଙ୍କ ପାଇଁ ମାଗଣା ହୋଇପାରିବ। ଏହା ମଧ୍ୟ ସମ୍ଭବ ଯେ ଟିକାକରଣର ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବା ଉଚିତ। ଏଥିପାଇଁ ବ୍ୟବସ୍ଥା କରିବାର ଦାୟିତ୍ୱ ରାଜ୍ୟମାନଙ୍କୁ ଦିଆଯାଇପାରେ। ଅଧିକ ପ୍ରଭାବିତ ରାଜ୍ୟକୁ ଟିକା ଯୋଗାଣ ବୃଦ୍ଧି କରାଯାଇଛି। ବର୍ତ୍ତମାନ ମହାରାଷ୍ଟ୍ରରେ କରୋନା ଯୋଗୁଁ ବ୍ୟବସ୍ଥା ଅତ୍ୟନ୍ତ ଖରାପ। ଏଠାରେ କ୍ରମାଗତ ଭାବେ ରୋଗୀଙ୍କର ସଂଖ୍ୟାକୁ ବୃଦ୍ଧି ପାଉଛି। ମଙ୍ଗଳବାର ଦିନ ରାଜ୍ୟରେ 17,000ରୁ ଅଧିକ ରୋଗୀ ଦେଖିବାକୁ ମିଳିଥିଲା। ସେହିଭଳି ପଞ୍ଜାବ, କେରଳ ଏବଂ କର୍ଣ୍ଣାଟକରେ ମଧ୍ୟ ପ୍ରତିଦିନ 1000ରୁ ଅଧିକ ନୂତନ ରୋଗୀ ପାଉଛନ୍ତି। ଅନ୍ୟପକ୍ଷରେ ଅନେକ ରାଜ୍ୟରେ ଦୈନିକ 100ରୁ କମ୍ ମାମଲା ଦେଖିବାକୁ ମିଳେ। ଏହିଭଳି ପରିସ୍ଥିତିରେ ଅଧିକ ପ୍ରଭାବିତ ରାଜ୍ୟଗୁଡ଼ିକୁ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଟିକା ଯୋଗାଣ ବୃଦ୍ଧି କରିବାକୁ ମଧ୍ୟ ସହମତି ହୋଇପାରେ। ନିୟମ ଭାଙ୍ଗିବା ଉପରେ କଠୋରତା ଏବଂ ନୂତନ ପ୍ରତିବନ୍ଧକ। ମହାରାଷ୍ଟ୍ରରେ କରୋନା ମାମଲା ବୃଦ୍ଧି ପଛରେ ଥିବା ଲୋକଙ୍କର ଅବହେଳା ଆଚରଣକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଦାୟୀ କରିଛି। କରୋନା ମାମଲା ହ୍ରାସ ହେବା ଏବଂ ଟିକା ପ୍ରବର୍ତ୍ତନ ପରେ ଲୋକଙ୍କର ଭୟ ଶେଷ ହେବାର ଦେଖାଯାଇଛି। ନିୟମଗୁଡ଼ିକର ଆରାମ ସହିତ କରୋନା ମାମଲା ପୁଣି ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ସରକାର କଠୋର ପ୍ରତିବନ୍ଧକ ଉପରେ ପୁନର୍ବାର ନିଷ୍ପତ୍ତି ନେଇପାରନ୍ତି। ଏଥିରେ ମାସ୍କ ନ ପିନ୍ଧିବା ଏବଂ ସାମାଜିକ ଦୂରତା ପାଳନ ନ କରିବା ପାଇଁ ଦଣ୍ଡବିଧାନ ଅନ୍ତର୍ଭୁକ୍ତ କରାଯାଇପାରେ। ଅନେକ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ରାଲି ଉପରେ ସରକାର କିଛି ନିୟମ ମଧ୍ୟ କରିପାରନ୍ତି। ବିବାହ କିମ୍ବା ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସମାରୋହକୁ କିଛି ସମୟ ପାଇଁ ବନ୍ଦ ରଖାଯାଇପାରେ। ବଜାର ଖୋଲିବା ଏବଂ ବନ୍ଦ କରିବାର ସମୟ ଏବଂ ନାଇଟ୍ କର୍ଫ୍ୟୁ କିମ୍ବା ସର୍ବସାଧାରଣଙ୍କ କର୍ଫ୍ୟୁ ମାଧ୍ୟମରେ ସ୍ଥିର କରାଯାଇପାରେ। ଜ୍ୟୋତିର୍ମୟୀ ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।